ଈଶ୍ୱର ଭକ୍ତି ଆରାଧନା ହୋଇଛି ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ମାଧ୍ୟମ। ପୂର୍ବ ଜନ୍ମରେ କେଉଁ ଭକ୍ତି ଆରାଧନା କରିଥିଲି ଯେ ଏ ଜନ୍ମକୁ ପତି ରୂପେ ପାଇବି ଭଗବାନ କେଶବଙ୍କୁ। ଈଶ୍ୱର ଭକ୍ତି ଆରାଧନା ହୋଇଛି ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ମାଧ୍ୟମ। ପୂର୍ବ ଜନ୍ମରେ କେଉଁ ଭକ୍ତି ଆରାଧନା କରିଥିଲି ଯେ ଏ ଜନ୍ମରେ ପତି ରୂପେ ପାଇବି ଭଗବାନ କେଶବଙ୍କୁ। ଏକଥା ପୁଣି କହିଛନ୍ତି ମତେ ଦେବର୍ଷି ନାରଦ। ଆଜିଠାରୁ ମନ ପ୍ରାଣ ସବୁ ଦେବି ତାଙ୍କରି ଚରଣେ। ଭକ୍ତ ପ୍ରହ୍ଲାଦ ଶିଶୁ ଯୁବକ ପରି ନିତ୍ୟ ଅର୍ପଣ କରିବି ତାଙ୍କରି ଚରଣେ। ହେ ପ୍ରଭୁ, ମତେ ରଖନ୍ତୁ ତୁମର ଚରଣେ। ତୁମର ମୁଁ ହେବି ଦାସୀ ପ୍ରଭୁ, ଆଜିଠାରୁ ମୁଁ ହେବି ତୁମର ଦାସୀ। ନାଥ ହେ ନାଥ, ତୁମେ ମୋର ନାଥ, ଧରିନିଅ ମୋର ହାତ ନାଥ, ଧରିନିଅ ମୋର ହାତ ନାଥ ହେ ନାଥ, ତୁମେ ମୋର ନାଥ, ଧରିନିଅ ମୋର ହାତ। ଦେବ ହେ ଶରଣ ତୁମରି ଚରଣ, ଦେବ ହେ ଶରଣ ତୁମରି ଚରଣ। ତୁମେ ବରଦାନ, ଧରିନିଅ ମୋର ହାତ। ସତ୍ୟ ହେବ ନାରଦଙ୍କ ବଚନ, ତୁମେ ମୋର ପ୍ରାଣ ମାଧବ। ସତ୍ୟ ହେବ ନାରଦଙ୍କ ବଚନ, ତୁମ ବିନା ମୋ ଜୀବନ ଅସାର। ଶରଣ ତୁମ୍ଭରି ଶରଣ, ଦେବ ହେ ଶରଣ ତୁମ୍ଭରି ଶରଣ। ତୁମେ ପରମର ନାଥ।
ଛମା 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 ଛମା।
ବଡ଼ ବଡ଼ ପିଲାଟି।
କିଏ କିଏ ତୁମେ?
ମୁଁ ଖଟା।
ମୁଁ ନା, ମୁଁ ଖଟା। ଖଟା।
ପଟ ପଟ ପିଲାଟି।
ହେଲେ ଏଠାରେ କାହିଁକି?
ମୁଁ ଫଟା ଫଟା ପିଲାଟି।
କିଏ କିଏ ତୁମେ?
ମୁଁ ଖଟା।
ଖଟା।
ମୁଁ ପଟ ପଟ ପିଲାଟି।
ହଁ, ଖଟା।
ହଁ, ଖଟା।
ମୁଁ ପଟ ପଟ।
ମୁଁ ପଟ ପଟ ପିଲାଟି।
ହେଲେ ଖଟା, ତମେ ଏଠାରେ କାହିଁକି?
ଓହୋ, ମଲା ମଲା। ଏ
ତା ବିଜନେସ୍ ହେଇଛି ତ।
ଧରିକି ଧରିକି ଲାକ୍ଷ ଲୀଳା କରୁଥିଲେ। ଇସ୍, ଭାରି ସୁନ୍ଦର ଜାଗା, ଭାରି ଶୀତଳ।
ଚାରି ପ୍ରକାର ଗୋଟେ ସେର ସମାନ ହେବ।